ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଆଉ ଦେଖିପାରୁଥିବେ, ଗୋଟେ ପଇଡ଼ରୁ କେତିକି ପାଣି ବାହାରିଛି। ଏଇତକ ପାଣି କେତିକି ପିଇବ? ନେଇନା କହୁଛି, "ମାମା, ମୁଁ ଟିକେ ପିଇବି।" ମୁଁ କହିଲି, ସେ ତ ପଇଡ଼ ପାଣି ନୁହଁ, ସେ ନଡ଼ିଆ ପାଣି, ପିଇଦେ। ଆଉ କ'ଣ କରିବା? ସେ ପଇଡ଼ ପାଣି ସିଲେ ପିଇଲେ ଲାଭ, ଏଇ ନଡ଼ିଆ ପାଣି ପିଇକି କ'ଣ ହିଁ ହେବ? ତାପରେ ଏଠି ବସିକି ପଇଡ଼ ପାଣି ପିଆ ସାରିଲା ପରେ ମୁଁ କରିଦେଇଥିଲି ଟିକେ ପିଠା ଟିକେ ବନେଇ ଦେଇଥିଲି, କଡ଼େଇ ପିଠା ଟିକେ ଆଉ ଚକୁଳି ପିଠା। ବସିକି କିଏ ସେ ରେନ୍ଥୁଛି ଏତେ ଚକୁଳି ପିଠା କରିଛି, ଆଉ ପୁରା ତେଲ ଦେଇକି ଭଲସେ ପୁରା କ୍ରିସ୍ପି କ୍ରିସ୍ପି ବନେଇଦେବ, ତାର ଖାଇବାର କିଛି ମଜା ଅଲଗା। ତାପରେ 12ଟା ଖିଆ କରିଦେଇଥିଲି ଭାତ, ଏମିତି କରିଦେଇଥିଲି। ଭିଡ଼ିଓ ବି ବନେଇବା ଭୁଲି ଯାଇଥିଲି। ଆଉ ଅଚାନକ ଟିକେ ହସ୍ପିଟାଲ ଯିବାର ଥିଲା, ତ ହସ୍ପିଟାଲ ଗଲା ପରେ ଆଜି ସ୍ୱାମୀ ଙ୍କର ପକେଟ୍ କରିଦେଲି ମୁଁ ପୁରା ଖାଲି। କାହିଁକିନା ଆଜି ସ୍ୱାମୀ କହିଲେ, "ଚାଲ, ତୁମକୁ କ'ଣ କ'ଣ କହିବି।" ସବୁବେଳେ କମ୍ପ୍ଲେନ୍ ହୁଏ ନା, ମୋତେ କୁଆଡ଼େ ନଉନ ବୁଲେଇ। କାହିଁକିନା ମୁଁ ସବୁବେଳେ ଦିଦି ସହିତ ଯାଏ, ସ୍ୱାମୀଙ୍କ ସହିତ କେବେ ବି ଦେଖିନଥିବେ ମୋତେ ମାର୍କେଟରେ, କାହିଁକିନା ତାଙ୍କ ସହିତ ଟାଇମ୍ ହୁଏନି ଦୋକାନ ଖୋଲିବାର। ତ ପାମ୍ପଡ଼ି ଚାଟ୍ ଆଉ ଗୁପଚୁପ୍ ଚାଟ୍ ଖାଇସାରିଲା ପରେ ଏଠି ଟିକେ ଆଇସ୍କ୍ରିମ୍ ଖିଆ ହେଲା। ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ଏଠି ତନ୍ଦୁରୀ ମୋମୋ ଟିକେ ଖିଆ ହେଲା। ଆଉ ସ୍ୱାମୀ କହିଲେ, "ଯାହା ଇଚ୍ଛା ହେଉଛି ଖାଇଦିଅ, ଆଜି ତୁମକୁ ଟାଇମ୍ ହିଁ ମିଳିଛି।" କାହିଁକିନା ମୁଁ ଆଜି ତୁମକୁ